ଅନେକ ଅନେକ ଶୁଭେଚ୍ଛା, ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ଆଜିର ଏହି ଉପସ୍ଥାପନାରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କୁ ଆମେ ଗୋଟିଏ ସ୍ୱତନ୍ତ୍ର ଆହ୍ୱାନ, ଏକ ସ୍ୱତନ୍ତ୍ର ନିବେଦନ କରିବୁ ଯେ ଆପଣମାନେ ବ୍ଲକ ସ୍ତରରେ ତୁରନ୍ତ ସଂଗଠିତ ହୁଅନ୍ତୁ, ଏକ ମିଳିତ ବୈଠକ ତୁରନ୍ତ କରନ୍ତୁ। ସମସ୍ତେ ସାରା ଓଡ଼ିଶା ପ୍ରତ୍ୟେକ ଗାଁ ସାଥୀ ମେଟ୍ ଯିଏ ନ୍ୟାୟ ଆଶାରେ ଅଛନ୍ତି, ଇମିଡ଼ିଏଟ୍ ଯେତେରୁ ଯେତେ ଶୀଘ୍ର ଯେଉଁ ସ୍ଥାନ ବି ହଉ, ଗଛମୂଳ ହେଇପାରେ, କୌଣସି ଏକ ଦେବାଳୟ ପରିସର ହେଇପାରେ, କୌଣସି ବି ସ୍ଥାନରେ, ମଠ ମନ୍ଦିର କେଉଁଠି ବି, କୌଣସି ବି ସ୍ଥାନରେ ଆପଣମାନେ ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର ବୈଠକ କରନ୍ତୁ ପ୍ରତି ବ୍ଲକରେ ଏବଂ ସେଥିରେ ପ୍ରମୁଖ କାର୍ଯ୍ୟକ୍ରମ ହଉ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ନୂତନ ପଞ୍ଚାୟତ ଗୁଡ଼ିକ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ନିର୍ବାଚିତ ପିଆର୍ଆଇ ମେମ୍ବରମାନେ, ବିଶେଷ କରି ସରପଞ୍ଚ ଆଜ୍ଞାମାନେ ଏବଂ ତାଙ୍କର ସହିତ ଯିଏ ଏକ୍ଜିକ୍ୟୁଟିଭ ଅଫିସର, ଜିଆର୍ଏସ୍ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଯୋଜନାବଦ୍ଧ କ୍ରମରେ ଅବିଚାର କରିଚାଲିଛନ୍ତି ଗାଁ ସାଥୀ ମେଟ୍ମାନଙ୍କ ପ୍ରତି, କେଉଁଠି ଏନ୍ଏନ୍ଏମ୍ଏସ୍ରୁ ନ ବାହାର କରିବା, କେଉଁଠି କାର୍ଯ୍ୟରୁ ବାହାର କରିବା, କେଉଁଠି ଗ୍ରାମର କିଛି ମୁଷ୍ଟିମେୟ ପଲିଟିକାଲ ବ୍ୟକ୍ତି ଗାଁ ସାଥୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ, ଆକ୍ରୋଶମୂଳକ ଭାବରେ କାଢ଼ିବା, କେଉଁଠି ଯୁବ ଶକ୍ତି ବା ଯୁବବନ୍ଧୁମାନେ ଏକଜୁଟ ହୋଇ କ୍ଲବ ଜରିଆରେ କାମ କରିବାର ଆଗ୍ରହ ରଖିବା ବା ଏନ୍ଆର୍ଇଜିରୁ ବିଭିନ୍ନ ଅର୍ଥ ଲୁଟ୍ କରିବା ପାଇଁ ଉଦ୍ୟମ ରଖି ଦୀର୍ଘ 13 ବର୍ଷର ଗାଁ ସାଥୀ ଯିଏ କାମ କରି ଆସୁଥିଲେ ମେଟ୍ ହେଇକି, ସେମାନଙ୍କୁ ବାହାର କରିବା, ବିଭିନ୍ନ କଥା ଆସୁଛି ନଜରକୁ ଏବଂ ଉଦାହରଣ ଆମେ ଦେବା ପାଇଁ ମଧ୍ୟ ପଛେଇବୁ ନାହୁଁ। ସକାଳୁ ସକାଳୁ ଆଜି କୁତ୍ରା ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଭଉଣୀ ସେଇ ସମାନ ଫୋନ୍ କଲେ ଯେ ଉଦ୍ଦେଶ୍ୟମୂଳକ ଭାବରେ ମୋତେ କାଢ଼ିବା ପାଇଁ ମୋ ଗାଁର ଏକ ସ୍ୱତନ୍ତ୍ର ଗୋଷ୍ଠୀ, ବିଶେଷ କରି ଯୁବଗୋଷ୍ଠୀ ଲାଗିଛନ୍ତି, କିଛି କାରଣ ନାହିଁ। ସେମିତି କଣ୍ଟାପଡ଼ା ବ୍ଲକର, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ଏପିଓ ଆଜ୍ଞା ଅଭିଯୋଗ ଆସୁଛି ଯେ ଯେଉଁମାନେ ମହିଳା 2008ରେ ଥିଲେ, ପରବର୍ତ୍ତୀ ସମୟରେ ବିବାହ କରିଛନ୍ତି, ତାଙ୍କୁ କୁହାଯାଉଛି ତାଙ୍କ ରାସନ କାର୍ଡ଼ ଆଣନ୍ତୁ, ତହସିଲଦାରଙ୍କ ଲେଖା ଆଣନ୍ତୁ, ସେମାନେ ତାଙ୍କ ସାଇନ୍ କରିକି ଆଣନ୍ତୁ ତହସିଲଦାରଙ୍କର, ବିଭିନ୍ନ କଥା କୁହାଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କର ସ୍ପଷ୍ଟ କଥା ଅଛି, ଗାଁ ସାଥୀ is nothing but mates. ଗାଁ ସାଥୀ have been selected purely on their educational qualification. There is no political consideration at the time of the selection of ଗାଁ ସାଥୀ। ଏଭଳି ଏକ କଥା ସ୍ପଷ୍ଟ ଥିଲାବେଳେ ବର୍ତ୍ତମାନ ଏଇ ଯେଉଁ 6-8 ମାସ ହେଲା NMMS, national mobile monitoring ସିଷ୍ଟମକୁ ନେଇକି ଯେଉଁ ଝଡ଼ ଉଠିଛି, ୟାର ଫାଇଦା ନେଇକି ସମସ୍ତ ଗାଇଡଲାଇନକୁ ବ୍ୟତିକ୍ରମ କରାଯାଇ ବହୁତ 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 ସଂଖ୍ୟାରେ ଗାଁ ସାଥୀ ମାନଙ୍କୁ ମେଟ୍ ନ କରିଦେବା ପାଇଁ ଗୋଟେ ଯୋଜନାବଦ୍ଧ ଚକ୍ରାନ୍ତ ସାରା ଓଡ଼ିଶାରେ ହେବା ପରି ଲାଗୁଛି। ଏ ସମୟରେ ଏକମାତ୍ର ଅସ୍ତ୍ର ହେଉଛି, ଏକମାତ୍ର ସମାଧାନ ହେଉଛି ଏହାର ଯେ ଆପଣମାନେ ତୁରନ୍ତ ବ୍ଲକ ସ୍ତରରେ ଗୋଟେ ସ୍ୱତନ୍ତ୍ର ମିଟିଂ ଇମିଡ଼ିଏଟ୍ ଡାକନ୍ତୁ ଏବଂ ସେଥିରେ ଚାରୋଟି ଚିଠି, ଚିଠି ନମ୍ବର ଆମେ କହିଦେଉଛୁ, ପିଆର୍ ଡିପାର୍ଟମେଣ୍ଟର ଲେଟର ନମ୍ବର 4324 ଡେଟେଡ୍ 30/1/2008। ଠିକ୍ ସେହିଭଳି ପିଆର୍ ଡିପାର୍ଟମେଣ୍ଟର ଲେଟର ନମ୍ବର 22419 ଡେଟେଡ୍ 26/5/2008। ସେଠି ବି ସେଭଳିଆ 4324, 30/1/2008। ଏଇଟା ହେଉଛି 22419 ଡେଟେଡ୍ 26/5/2008, ନମ୍ବର 2। ନମ୍ବର 3 ସିଧାସଳଖ ଆସନ୍ତୁ, 24897, ଯେଉଁଟା 5/10/2013, 20025 ଆପଣଙ୍କର 4 ନମ୍ବର ଚିଠି, ଯେଉଁଟାକି 26 ଅକ୍ଟୋବର 2017। ଏବଂ ଲାଟେଷ୍ଟ ଗାଇଡ଼ଲାଇନ୍ ହେଉଛି ଏସବୁକୁ ନେଇକି ହେଇଛି, ଏସବୁକୁ ମିଶାଇକରି ବର୍ତ୍ତମାନ ଗାଇଡ଼ଲାଇନ୍ ଚାଲିଛି 15,534, ଯେଉଁଥିରେ କି ଡେଟେଡ୍ 20/8/2018। ତାର ଆମେଣ୍ଡମେଣ୍ଟ ଲେଟର ଆଉ ଗୋଟେ ଅଛି 940 ଡେଟେଡ୍ 11/1/2019। ଏଇ ଯେଉଁ ପାଞ୍ଚ ଛଅଟି ଚିଠି ଆଉ ବିଶେଷ ଭାବରେ ବହୁତ ବେଶୀ ଦରକାର ନାହିଁ। ତାପରେ ଦରକାର ଲାଇନ୍ ଡିପାର୍ଟମେଣ୍ଟ 2940, ଲେଟର ନମ୍ବର 11/2/2021। ବାକି ଆଉ ଗୋଟିଏ ଆପଣଙ୍କର ସିଏଫ୍ସି ଏସ୍ଏଫ୍ସିରେ 23,735, ଯେଉଁଟାକି 18/12/2019। ଏ ଦୁଇଟା ଲାଇନ୍ ଡିପାର୍ଟମେଣ୍ଟ ଆଉ ସିଏଫ୍ସି ଏସ୍ଏଫ୍ସି ଦରକାର। କିନ୍ତୁ ମୂଳ ଗାଇଡ଼ଲାଇନ୍ ଯେଉଁଥିରେ କାଢ଼ୁଛନ୍ତି, ଯୋଡ଼ୁଛନ୍ତି, ଯେଉଁ ବିଗାଡ଼ୁଛନ୍ତି, ଯେଉଁ ଲାଇନ୍ ବେଲାଇନ୍ କରୁଛନ୍ତି, ଯେଉଁଥିରେ ସବୁ ଗାଁ ସାଥୀ ମେଟ୍ ହେଇପାରିବନି, ଏ ଯେଉଁ ବିଭିନ୍ନ କଥା ଯେଉଁ ପଞ୍ଚାୟତ ସ୍ତରରେ ମନମାନି ମନ ଇଚ୍ଛା ବ୍ୟବହାର କରୁଛନ୍ତି, ସେସବୁକୁ କ୍ଲାରିଫାଏ କରିବ 4324, 22,419, 24,897, 20025 ଆଉ 15,534, 940। ଏସବୁ ଯୋଡ଼ା ତୋଡ଼ା ଚିଠି ଅଛି।
ତାକୁ ସବୁ ଆପଣ ସବୁଟା ଇଣ୍ଟର କନେକ୍ସନ୍ ଅଛି। ଏଇ ପାଞ୍ଚ ଛଅଟି ଚିଠିକୁ ଆମେ ବାରମ୍ବାର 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 ରାଜ୍ୟ ଜିଲ୍ଲା ବୈଠକରେ ବାଣ୍ଟିଛୁ। ଯଦି କାହା ପାଖରେ ଥାଏ ଭଲ କଥା, ଯଦି ନଥାଏ ତାହେଲେ ବ୍ଲକରୁ ଆପଣ ମାଗି ଆଣିପାରିବେ। ତା ସତ୍ତ୍ୱେ ନଥାଏ ଯଦି, ଆମକୁ ଆପଣ ଯେଉଁମାନେ ଯେଉଁ ବ୍ଲକରେ ମିଟିଂ କରିବେ, ସେମାନେ ଆମକୁ କହିଲେ, ଆମେ ବର୍ତ୍ତମାନ ତ ଅଫିସ୍ ଚେଞ୍ଜ ହେଉଛି, ଆମେ ବହୁତ ବେଶୀ ଚିଠି ଠିକ୍ କରିପାରୁନୁ, ତଥାପି ଚେଷ୍ଟା କରିକି ଆମେ PDF କରିବା ପାଇଁ ଚେଷ୍ଟା କରିବୁ, ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ପ୍ରଥମ କଥା ହେଲା, ସବୁ ଜିଲ୍ଲା କମିଟି ପାଖରେ ଅଛି, ସବୁଠି ବଣ୍ଟା ଯାଇଛି। ତାକୁ ଖୋଜିକି ଦେଖନ୍ତୁ, ଯେଉଁ ନମ୍ବରଟା ଦେଇ କହିଲୁ ତାକୁ ଦେଖନ୍ତୁ। ଏସବୁ କରିକିରି ଆପଣ ତୁରନ୍ତ ଆଗେ ସେ ଚିଠି ଉପରେ କ୍ଲିଅର ହୁଅନ୍ତୁ। ଖାଲି ଚିଠି ପାଇଗଲେ ହେବନି, କେଉଁ ପଏଣ୍ଟରେ କେଉଁଠି ଅଛି, କେଉଁ ପଏଣ୍ଟରେ କେଉଁଠି ଅଛି। ଗାଁ ସାଥୀକୁ ଭିଡ଼ିଓ କାଢ଼ିପାରିବେ। ଏକଥା 4324 ଚିଠିରେ 5 ନମ୍ବର ପୃଷ୍ଠାରେ ଜେନେରାଲ ପଏଣ୍ଟରେ ଅଛି। ଠିକ୍ ସେଇଭଳିଆ show cause, hearing, disposal, disengagement କେଉଁଠି ଅଛି? ଆପଣଙ୍କର ଲାଟେଷ୍ଟ ଗାଇଡ଼ଲାଇନ୍ ଯେଉଁଟା 15,534, ସେଥିରେ ଦ୍ୱିତୀୟ ପୃଷ୍ଠାରେ ଅଛି, ତୃତୀୟ ପୃଷ୍ଠାରେ ଅଛି, ଚତୁର୍ଥ ପୃଷ୍ଠାରେ ଅଛି, ବାର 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 ଅଛି। ତେଣୁ ସେଇ ଚିଠିକୁ ମାନିକି କାର୍ଯ୍ୟ କରିବା ପାଇଁ ମଧ୍ୟ ହାଇକୋର୍ଟ 30 30ଟା ରାୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା 2020 ମସିହାରେ କହିଛନ୍ତି ଯେ ଆନେକ୍ସର 4 କହିଲେ 15,534। ସେ ଚିଠି ବଳରେ ଯେଉଁମାନେ ଗାଁ ସାଥୀ ବା ମେଟ୍, ସେମାନଙ୍କୁ କେବେ ନ୍ୟାୟରୁ ବଞ୍ଚିତ କର ନାହିଁ, ସ୍ପଷ୍ଟ କରିଛନ୍ତି। ଏବଂ ସେଇ 15,534 ଦ୍ୱିତୀୟ ପୃଷ୍ଠାରେ ଡି ପଏଣ୍ଟରେ ଅଛି ଯେ ଗାଁ ସାଥୀ and Gram Sanjog has been changed and renamed as MAT vide this letter number 24,897 20025। ସବୁଗୁଡ଼ାକୁ ମେନସନ୍ କରିଛି ମୁଁ ଯେଉଁଟା କହିଲି। ତେଣୁ ଏସବୁ କଥା ଖାଲି ଚିଠି ପାଇଗଲେ ହେବନି, ତ ପଢ଼ିବାକୁ ପଡ଼ିବ। ଆପଣମାନେ ଯିଏ ବ୍ଲକ ସ୍ତରରେ ସଂଗଠିତ କରିବେ, ଯେଉଁମାନେ ନେତୃତ୍ୱ ନେବେ, ସେମାନେ ଏଇ ପାଞ୍ଚ ଛଅଟା ଚିଠିକୁ ବୋଲିକି ପଢ଼ନ୍ତୁ, କେଉଁ ଚିଠିରେ କ'ଣ ଅଛି ତାକୁ ତର୍ଜମା କରନ୍ତୁ ଏବଂ ସେଇ ଅନୁସାରେ ଗୋଟେ ଟିମ୍ କରନ୍ତୁ। ଆମେ ଅନେକ ଅବିଚାର ହେଲା ବୋଲି ଭଦ୍ରକ ଜିଲ୍ଲାରେ 2008-9 ମସିହାରେ ଭଣ୍ଡାରୀପୋଖରୀ ବ୍ଲକରେ ଗୋଟେ କୋବ୍ରା ଗ୍ରୁପ୍ କରିଥିଲୁ। କୋବ୍ରା ମାନେ ସେଥିରେ ବହୁତ ଲଢୁଆ ପିଲାଙ୍କୁ ରଖିଥିଲୁ, ସଂଗ୍ରାମୀ ପିଲାଙ୍କୁ, ଭାଇ ଭଉଣୀ ମିଶିକି, ଯେଉଁମାନେ ପ୍ରଶାସନ ଆଗରେ ଅଣ୍ଟା ଭିଡ଼ି କଥା କହିପାରିବେ, ତ କୋବ୍ରା ଗ୍ରୁପ୍ କହୁଥିଲୁ। ସେମିତି ବର୍ତ୍ତମାନ ପ୍ରତ୍ୟେକ ବ୍ଲକ ପାଇଁ ଗୋଟେ କୋବ୍ରା ଗ୍ରୁପର ଆବଶ୍ୟକତା ଅଛି। କୋବ୍ରା ଗ୍ରୁପ ମାନେ କାହାକୁ ସେ ମାରିବା, ପିଟିବା, ହାଣିବା କାଟିବା ନାହିଁ, ଯେ ବ୍ଲକ ପ୍ରଶାସନ ଆଗରେ ସଠିକ ଭାବରେ, ସଠିକ ଢଙ୍ଗରେ ବା ଜିଲ୍ଲା ପ୍ରଶାସନ ଆଗରେ ବା ପଞ୍ଚାୟତ ପ୍ରଶାସନ ଆଗରେ, ଜେଇ, ଜିଆର୍ଏସ୍, ଏଫଏବିଡି ଆଗରେ କଥା କହିପାରୁଥିବେ to the point, line to line, point to point, ଏବଂ କେଉଁ ପଏଣ୍ଟରେ କ'ଣ ଅଛି, କେଉଁଠି କ'ଣ ଅଛି କ୍ଲାରିଫାଏ କରିପାରୁଥିବେ, ଦେଖେଇ ପାରୁଥିବେ, ବୁଝେଇ ପାରୁଥିବେ, ବୁଝିପାରୁଥିବେ। ଏଇଟାକୁ ଆମେ ରୋକଠୋକ କଥା ସ୍ପଷ୍ଟ କରିବା ପାଇଁ ଆମେ କୋବ୍ରା ଗ୍ରୁପ କହୁଛୁ। ଗଣ୍ଡଗୋଳ ପାଟିତୁଣ୍ଡ ସେଟାକୁ ଆମେ ନଉନୁ। କୋବ୍ରା ଗ୍ରୁପ ଜରିଆରେ ଯେଉଁମାନେ ସାମ୍ନା କରିପାରୁଥିବେ ସଠିକ ଭାବରେ, ଯେଉଁଠି ଆଉ ଯେଉଁମାନେ ସବୁ ଇଲିଗାଲ କରୁଛନ୍ତି, ଯେଉଁମାନେ ସବୁ ପୋଲିସ ଭାବରେ ଚୟନ ଭୁଲ କରୁଛନ୍ତି, ଇଲିଗାଲ କାଢୁଛନ୍ତି, ଇଲିଗାଲ ଚୟନ କରୁଛନ୍ତି, ଆଉ ସେମାନେ ଆଉ ମୁହଁ ଦେଖେଇ କଥା କହିପାରିବେନି ଯେ ଏଇ ଚିଠି ପତ୍ର ଦେଖିଲା ପରେ, ବୁଝିଲା ପରେ ସେଇଟାକୁ ସାମ୍ନା କରିବା ଗ୍ରୁପକୁ କୋବ୍ରା ଗ୍ରୁପ ବୋଲି କହୁଛୁ। ଧନ୍ୟବାଦ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସମସ୍ତ ସାରା ଓଡ଼ିଶାର 314 ବ୍ଲକରେ ଆମର ଯେଉଁ ଯେଉଁ ସଂଗଠନ ଅଛି, ଇମିଡ଼ିଏଟ୍ ତୁରନ୍ତ ଗୋଟିଏ ମିଟିଂ ଡାକନ୍ତୁ ଏବଂ ବଡ଼ ଏଜେଣ୍ଡା ଏଇ ଚିଠି ଉପରେ ସ୍ପଷ୍ଟୀକରଣ କରି ଯାହା ଉପରେ ଯାହା ଉପରେ ଅବିଚାର ହେଉଛି, ସେ ଯେଉଁ ସ୍ତରରେ ହଉ ବିଚାର କରନ୍ତୁ। ଏବଂ ଯେଉଁମାନେ ଆକ୍ରୋଶମୂଳକ ଭାବରେ ଏ ସରପଞ୍ଚ ଜିତିଲା ବେଳେ ମୋତେ ସେ ସମର୍ଥନ କରିନାହିଁ, ତେଣୁ ସେ ମୋତେ ମୋ ସପୋର୍ଟ ନଥିଲା, ମୁଁ ତାକୁ କାଢ଼ିଦେବି, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଏଇଭଳି ଭାବରେ ଆକ୍ସନ୍ ନେଉଛନ୍ତି, ସେଠି ଆମର ଯେଉଁମାନେ ମିଟିଂ କରିବେ ସେମାନେ ଦଳମତ ଉର୍ଦ୍ଧ୍ୱକୁ ଯାଇକି ସବୁ କଥାକୁ ଭୁଲିକିରି ଆପଣମାନେ ଆମ ଗାଁ ସାଥୀ ମେଟ୍କୁ ବ୍ଲକ ସ୍ତରରେ ଏକଜୁଟ କରନ୍ତୁ ନେତୃତ୍ୱମାନେ ଏବଂ ନ୍ୟାୟ ଦିଅନ୍ତୁ। ଏବଂ ଯେଉଁଠି ନେତୃତ୍ୱ ନାହାନ୍ତି, ସେଠି କିଏ ବି ବିକଳ୍ପ ହେଇକି ନେତୃତ୍ୱ ନେଉ ଏଇସବୁ କାରଣ ପାଇଁ। ନହେଲେ ଅନେକ ପିଲା ତ ବାହାରି ଯାଇଥିବେ, ଡିସଏନଗେଜ୍ ହେଇଗଲା ପରେ ସେ ହାଇକୋର୍ଟକୁ ଆସିବ, 10,000, 20,000, 30,000 ସାରିବ, 5,000 ସାରିବ, ତାପରେ ନ୍ୟାୟ ପାଇବ କି ନାହିଁ, ନୋଟିସ୍ ହେବ କି ତାର ଇଣ୍ଟ୍ରିମ୍ ଅର୍ଡର ପାଇବ, ସେଟା ତ ପୁଣି କୋର୍ଟର କଥା। ତେଣୁ ନୋଟିସ୍ ହେଇଗଲେ 3 ବର୍ଷ, 5 ବର୍ଷ ପୁଣି ଦୌଡ଼ିବ। ତେଣୁ ସେଠୁ ସେ ନିଶ୍ଚିତ ଭାବରେ 12-13 ବର୍ଷରେ ଯେଉଁ ନ୍ୟାୟ ଅପେକ୍ଷାରେ ଅଛି, ସେ ହାଲିଆ ହେବ। ତେଣୁ ସେ ପ୍ରକାର ପରିସ୍ଥିତି ଉପୁଜିବା ପୂର୍ବରୁ ଆପଣମାନେ ବ୍ଲକ ସ୍ତରରେ ନିଶ୍ଚିତ ଭାବରେ ତୁରନ୍ତ ଏକ ସ୍ୱତନ୍ତ୍ର ବୈଠକ ଡାକି ନିଜ ନିଜ ବ୍ଲକରେ ସଂଗଠିତ ହୁଅନ୍ତୁ। ଏ ପ୍ରକାର ଏକ ଆହ୍ୱାନ ରାଜ୍ୟ ସଂଘ ତରଫରୁ ଆମେ ଜଣାଉଛୁ ଏବଂ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଶୁଣିବେ, ଏଇ କଥାଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଜରିଆରେ ଆଶୀର୍ବାଦ କରିବେ। ଯେତେରୁ ଯେତେ ବାଣ୍ଟିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଏକଜୁଟ ହେବା ପାଇଁ, ସଂଗଠିତ ହୋଇ ସଂଗ୍ରାମ ଜାରି ରଖିବା ପାଇଁ ନିବେଦନ। ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ।